ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଆରମ୍ଭ ମୋଚନ, ଜୟ ଜୟ ଜଗନ୍ନାଥ ହେ ଜଗତର ନାଥ, ତୋତେ ଡାକିଲ ଓଡ଼ିଆ ହୋଇଲା ନାଥ। ଏ ଭାବକୁ ନିକଟ ପ୍ରଭୁ ଅଭାବକୁ ଦୂର, ଯେଉଁ ପରକାରେ ତୋତେ ଡାକେ ଦାମୋଦର, ସବୁ ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ। ବେଣାପୁର ଗ୍ରାମେ ଆଜି ପାଲା ଆୟୋଜନ, ଶ୍ରଦ୍ଧେୟ ତ୍ରିଲୋଚନର ବାର୍ଷିକ ପାଲା, ଦୟା କରିଥାନ୍ତୁ ଆପଣଙ୍କୁ ଟୋକା ଯୋଡ଼ା। ଆଉ ଏହିପରି ହସି ଖେଳି ଯାଉ ଆମ୍ଭ ଦିନ, ବିପଦ ପଡ଼ିଲେ ରଖିବେ ସତ୍ୟନାରାୟଣ, କପଟ କରିବାକୁ ଦଇବେ ବେଳ ନାହିଁ, ହସ୍ତ ପୂଜା ଯାଉଛି ପଳାଇ। ଇଏ ଯଥାସ୍ଥାନେ ଯଥାନ୍ୟାୟ ଅଳଙ୍କାର ଥିବ, ଏହିପରି ବିଷୟ ବସ୍ତୁ ବହନ ବଢିବ, ଦୟା କରିଥିବେ ଆପଣଙ୍କୁ ନାରାୟଣ, ସମସ୍ତଙ୍କର ମାନସ ହୋଇବ ପୂରଣ। ସର୍ବଶେଷ ପର୍ଶୁରାମ କରୁଅଛି ଅଳି, ହରିବୋଲ କରତାଳି ଦେବେ ହୁଳହୁଳି। ପତିତ ପାବନ ଦାତା। ଦ୍ୱାରକା ନଗରୀ ମହି ମଧ୍ୟେ ମନୋହର ଇଏ ବିଶ୍ୱ ମନୋରମାର, ବିଶ୍ୱ ମନୋରମାର ରମା ଦେବୀ। ସମ୍ମାନନୀୟ ମୋର ଭଗବତ ରସ ପିପାସୁ ବରେଣ୍ୟ ସୁଧୀ ସମାଜ, ରଙ୍ଗେ ଭୂତା ମୋର ସ୍ନେହମୟୀ କଲ୍ୟାଣମୟୀ ପୁରାଣ ପୋଷିଣୀ ମା ଭଉଣୀ ସମସ୍ତେ, ଲକ୍ଷ୍ମୀଧର ପ୍ରଭୁଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ ପୂର୍ବକ ଶ୍ରଦ୍ଧେୟ ତ୍ରିଲୋଚନର ସମସ୍ତ ଇଷ୍ଟାରିଷ୍ଟ ଖଣ୍ଡନାର୍ଥେ ମହାପ୍ରଭୁଙ୍କ ନିକଟରେ ନିବେଦନ କରିବା ପରେ ରୁଣ୍ଡୀଭୂତ ମୋର ଆବାଳ ବୃଦ୍ଧ ବନିତା ତଥା ମୋର ବେଣାପୁର ଗ୍ରାମବାସୀ ମାନଙ୍କର ମଙ୍ଗଳ କାମନା କରିବା ପରେ ପାଲାକାର ମାନଙ୍କର ଚିରାଚରିତ ପ୍ରଥା ଅନୁସାରେ ଲକ୍ଷ୍ମୀଧର ପଦଟି ଆରମ୍ଭ କରିଛି।
ସମାଜ। ଆଜ୍ଞା। ସମସ୍ତେ। ସାରେ। ପୂର୍ବ। ଆଜ୍ଞା। ତ୍ରିଲୋଚନ। ପରେ ପରେ। ବନିତା। ପରେ। ଅନୁସାରେ। ସାରେ। ହଁ।
ଦ୍ୱାରକା ନଗରୀ ମହି ମଧ୍ୟେ ମନୋହର।
ମଧ୍ୟେ ମନୋହର।
ମୁଁ ଆପଣମାନଙ୍କୁ ଆଜି ଦ୍ୱାରକା ରାଜ୍ୟକୁ ନେଇଯାଉଛି।
ଦ୍ୱାରକା ରାଜ୍ୟ, ଠିକ ଅଛି।
ଦ୍ୱାପର ଯୁଗର କଥା।
ଆଜ୍ଞା।
ପରମ କାରୁଣିକ ଲୀଳାବତାର ଭଗବାନ କୃଷ୍ଣ କଂସକୁ ମାରିବା ପରେ କଂସର ସ୍ତ୍ରୀ ଯେ ହେତି ଆଉ ପ୍ରହେତି, ଏ ବୈଧବ୍ୟ ଯନ୍ତ୍ରଣାକୁ ସହ୍ୟ କରି ନପାରି ନିଜର ପିତା ତତ୍କାଳୀନ ମଗଧ ସମ୍ରାଟ ଜରାସନ୍ଧଙ୍କ ନିକଟରେ ଉପସ୍ଥିତ ହୋଇ ସ୍ୱାଭିମତ ପରିପ୍ରକାଶ କରିବା ପରେ ନିଜର ଜାମାତା ହନ୍ତକାରୀ କୃଷ୍ଣଙ୍କ ବିରୁଦ୍ଧରେ ଜରାସନ୍ଧ ଯୁଦ୍ଧ ଆୟୋଜନ କଲା।
କୃଷ୍ଣ। ହଁ। ପ୍ରହେତି। ନପାରି। ହଁ। ପରେ। କଲା। ଆଜ୍ଞା।
ଏ ଯୁଦ୍ଧ ଥରେ ହେଇନାହିଁ, ଦୁଇଥର ହେଇନାହିଁ, 18 ଥର ହେଲା ବୋଲି ଆପଣଙ୍କର ମହାଭାରତ ଲେଖେ।
ଥରେ ହେଇନି। ନା। ହଁ, ଲେଖେ ଆଜ୍ଞା।
ଭଗବାନ କୃଷ୍ଣ ଜାଣିଲେ ଜରାସନ୍ଧ ମୋ ହାତରେ ମରିବନି,
ଜାଣିଲେ। ଜରାସଣ୍ଢ ମରିବ।
ତେଣୁ ଜରାସନ୍ଧ ଭୟରେ ଭୟଭୀତ ହୋଇ ବରୁଣକୁ କିଛି ଜାଗା ମାଗି ସମୁଦ୍ର ଗର୍ଭରେ ଗୋଟିଏ ରାଜ୍ୟ ତିଆର କଲେ, ଯାର ନାମ ଦେଲେ ଦ୍ୱାରକା।
ବାସ୍ ବାସ୍ ବାସ୍। ମାଗି। ଦ୍ୱାରକା।
ପ୍ରମାଣ ଆପଣଙ୍କର ସଂସ୍କୃତ ସାହିତ୍ୟ କହିଲେ, ନିର୍ମାଣ ଦକ୍ଷସ୍ୟ ସମିହିତେଷୁ ଶିବେବ ପଦ୍ମାସନ କୌଶଳସ୍ୟ।
ପ୍ରମାଣ। ସାହିତ୍ୟ।
କୁହେ ନିର୍ମାଣ ଦକ୍ଷସ୍ୟ, ନିର୍ମାଣ କରିବାରେ ଦକ୍ଷତା ଗୁଣକୁ ଅର୍ଜନ କରିଛନ୍ତି ଯିଏ, ସେ କିଏ ନା ପଦ୍ମାସନ କୌଶଳ ଯିଏ ବ୍ରହ୍ମା। ବ୍ରହ୍ମା ଯେତେବେଳେ ତାଙ୍କର ତୁଳିକାଠିରେ ଇଏ ଦ୍ୱାରକା ରାଜ୍ୟଟିକୁ ସ୍ଥାନ ଦେଲେ, ଏତେ ମୂଲ୍ୟବାନ ରତ୍ନ ଏ ରାଜ୍ୟରେ ଅଜାଡ଼ି ଦେଲେ, ଯୋଉ ରତ୍ନର ତେଜ ସ୍ୱର୍ଗ ରାଜ୍ୟର ଅମରାବତୀ କଟକକୁ ତିରସ୍କାର କରି କହିଲା, ରେ ଅମରାବତୀ କଟକ, ତୁ ମୋ ପରି ସମୃଦ୍ଧଶାଳୀ ନୋହୁରେ। ଏକଥାକୁ ଆପଣଙ୍କର ସଂସ୍କୃତ ସାହିତ୍ୟ ଦୃଢ଼ ସ୍ୱରରେ କହିଲା ବେଳେ ଆପଣଙ୍କର କବି ସମ୍ରାଟ ଭଞ୍ଜ ତାକୁ ଓଡ଼ିଆ ଭାଷାରେ ସୁନ୍ଦର ଭାବରେ ବର୍ଣ୍ଣନା କଲେ। କହିଲେ, ଅମରାବତୀ କଟକ କୌଣସି ପର୍ଯ୍ୟଟକ ଥରକ ପାଇଁ ଯଦି ଦ୍ୱାରକା ରାଜ୍ୟକୁ ସନ୍ଦର୍ଶନ କରିବାକୁ ଯିବ, ନିର୍ନିମେଷ ନୟନରେ ଅପଲକ ନେତ୍ରରେ ରାଜ୍ୟର ଶୋଭାକୁ ଦେଖିବାକୁ ବାଧ୍ୟ ହେବ।
କଣ ଦେଖିବ?
ଆଜି ବିଶାଳ ଦୁର୍ଗ ଏପରି ଯୋଉ ଦ୍ୱାରକା ରାଜ୍ୟ, ଏଇ ଦ୍ୱାରକା ରାଜ୍ୟରେ ପରମ କାରୁଣିକ ଲୀଳାବତାର ଭଗବାନ କୃଷ୍ଣ ଆଜି ଅଷ୍ଟପାଟ ମହିଷୀ ମାନଙ୍କୁ ଧରି ବସିଛନ୍ତି। ପାଖରେ ବସିଛନ୍ତି ବିଦର୍ଭ ରାଜଜେମା ରୁକ୍ମିଣୀ, ସତ୍ରାଜିତ ନନ୍ଦିନୀ ସତ୍ୟଭାମା, ମିତ୍ରବୃନ୍ଦା, କାଳିନ୍ଦୀ, ଜାମ୍ବବତୀ, ସୁଲକ୍ଷଣା, ଏମାନେ ପ୍ରଭୁଙ୍କର ଚତୁଃପାର୍ଶ୍ୱରେ ପରିବେଷ୍ଟିତ। ଠିକ ଏତିକି ବେଳେ ଆକାଶ ମାର୍ଗରେ ମନଯାନରେ ଆରୋହଣ କରି ଚାଲି ଯାଉଥିଲେ ଦେବଯତୀ ନାରଦ। ନାରଦଙ୍କର ଲକ୍ଷ୍ୟ ପଡ଼ିଗଲା ଭଗବାନ କୃଷ୍ଣଙ୍କ ଉପରେ। ଆହା, କେଡ଼େ କମନୀୟ ନମନୀୟ ରୂପକୁ ଧାରଣ କରି ପ୍ରଭୁ ମୋର ମା ମାନଙ୍କ ମେଳରେ ସାଂସାରିକ ଜଞ୍ଜାଳରେ ଲିପ୍ତ। ସେ ପ୍ରଭୁଙ୍କର ରୂପଟି ସେଦିନ କିପରି ଦିଶୁଥିଲା, ଆପଣଙ୍କର ଦ୍ୱାଦଶ ଶତାବ୍ଦୀର କବି ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ ପ୍ରମାଣ ଦେଲେ। ଅବିଭକ୍ତ କଟକ ଜିଲ୍ଲାର ଅଣସପୁର ଗାଁ, ତେବେ ପୁରୀ ଜିଲ୍ଲାର ଆରମ୍ଭ କେନ୍ଦୁବିଲ୍ୱ, ମଝିରେ ବହି ଯାଇଛି ପବିତ୍ର କାରିଣୀ ପ୍ରାଚୀ ନଦୀ। ପ୍ରାଚୀ ନଦୀ ତଟସ୍ଥ କେନ୍ଦୁବିଲ୍ୱ ଗ୍ରାମରେ ବସିଛନ୍ତି ବ୍ରାହ୍ମଣ କବି ଜୟଦେବ। ବଳିଷ୍ଠ ଲେଖନୀ ଚାଲିଛି ଗୀତ ଗୋବିନ୍ଦ ଉପରେ। ଭଗବାନ କୃଷ୍ଣଙ୍କର ରୂପକୁ ଲେଖନୀ ଚାଳନା କରିଛନ୍ତି ଜୟଦେବ ଗୋସ୍ୱାମୀ। ଧନୀ ରାମକିରି ଜ୍ୟୋତି ତାରାଭ୍ୟାମ ଜୀୟତେ, ଗୋଟାଏ ପଦ ଗାଇବା ଗୀତ ଗୋବିନ୍ଦ। ଆଜି ଜଳଦ ପଟଳ ଦିନ୍ଦୁବି ନିନ୍ଦକ ଚନ୍ଦନ ତିଳକ।
ଚନ୍ଦନ ତିଳକ ଲଲାଟಂ ଜଳଦ ଜଳଦ ଦଦାତୀତି ଜଳଦ ଜଳଦାନ କରେ କେନା ମେଘ। ଆପଣଙ୍କର ଜୟଦେବ ଗୋସ୍ୱାମୀ ଦେଖିଲେ କଳାହାଣ୍ଡିଆ ମେଘ କୋଳରେ ଶାରଦୀୟ ପୂର୍ଣ୍ଣଚନ୍ଦ୍ର ଉଦିତ। ଶାରଦୀୟ ପୂର୍ଣ୍ଣଚନ୍ଦ୍ରଙ୍କର ଉପରି ଭାଗରେ କଳାହାଣ୍ଡିଆ ମେଘ ବାଦଲ ଚାଲି ଯାଉଥିଲା ବେଳେ ସେ ଯେମିତିକା ପରିଦୃଶ୍ୟମାନ, ଭଗବାନ କୃଷ୍ଣଙ୍କର ଲଲାଟ ଦେଶରେ ଚନ୍ଦନ ବିନ୍ଦୁଟି ସେପରି ଦିଶୁଥିଲା। ଆଉ ସେ ପ୍ରଭୁ କଣ ପରିଧାନ କରିଛନ୍ତି ନା ମଣିମୟ ମନୋହର ମୁକୁଟ।
ମଣିମୟ।
ଯେଉଁ ପ୍ରଭୁ ତାଙ୍କର କର୍ଣ୍ଣ ଦେଶରେ ଇନ୍ଦ୍ର ନୀଳମଣି ପଥରରେ ତିଆରି ହୋଇଥିବା ମକରାକୃତି କୁଣ୍ଡଳ ଜଡ଼ିତ ପରିଧାନ କରିଛନ୍ତି, ଯେଉଁ ପ୍ରଭୁଙ୍କର କଟି ଦେଶରେ ହଳଦୀ ବର୍ଣ୍ଣର ପାଟ ଲୁଗାଟି ଶୋଭା ପାଉଛି, ଆକାଶ ମାର୍ଗରେ ଦେବଯତୀ ନାରଦ ଯେତେବେଳେ ପ୍ରଭୁଙ୍କର ଏକ ପ୍ରକାର କମନୀୟ ନମନୀୟ ରୂପକୁ ଦେଖିଛନ୍ତି, ଚିନ୍ତା କଲେ ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି, ଖାଲି ହାତରେ ଯିବି। କେଉଁ କେଉଁ ଜାଗାକୁ ଗଲେ ଆପଣମାନେ ଖାଲି ହାତରେ ଯିବେନି। ଆପଣଙ୍କର ମନୁ ଗୋଟିଏ ଶ୍ଲୋକ ଲେଖିଲେ, କହିଲେ ସ୍ୱଗୃହଂ ଯଜ୍ଞଶାଳାଞ୍ଚ ବିବାହଂ ସିନ୍ଧୁ ମାର୍ଜନ ରିକ୍ତ ହସ୍ତେନ ଗଚ୍ଛନ୍ତି ଈଶ୍ୱରଂ ଦୈବତଂ ଗୁରୁ। ହେ ମୋର ବିଦ୍ୱାନ ମଣ୍ଡଳୀ, କେଉଁ କେଉଁ ଜାଗାକୁ ଗଲେ ଆପଣମାନେ ଖାଲି ହାତରେ ଯିବେ ନାହିଁ। ମନୁ କହିଲେ ସ୍ୱଗୃହಂ, ବିଦେଶରେ ଜଣେ ପୁଅ ଅଛି, ବିଦେଶରେ ଥିବା ପୁଅ ଘରକୁ ଯେତେବେଳେ ଆସିବ, ବର୍ଷକ ପରେ ହଉ, 6 ମାସ ପରେ ହଉ ବା 5 ବର୍ଷ ପରେ ହଉ, ବିଦେଶରେ ଥିବା ପୁଅ ଯେତେବେଳେ ଘରକୁ ଆସେ, ସେ ଖାଲି ହାତରେ ଆସିବନି, କିଛି ନେଇକରି ଆସିବ।
ବିଦେଶରେ ଜଣେ ପୁଅ ଅଛି। ଆସିବ, 5 ବର୍ଷ ପରେ ହଉ, ଆପଣ ସାଙ୍ଗରେ ଆମେ ପାଲା ଗାଇ ଯାଇଛୁ କେଉଁଝର ଘଟଗାଁ ତାରିଣୀ ପୀଠ, 7 ରାତି ଗାଇଲେ, କଙ୍କଡ଼ାରେ 5 ରାତି ଗାଇଲେ, 12 ରାତି ପାଲା ଗାଇ ମୁଁ ଯେତେବେଳେ ଆସି ଆମ ଚାନ୍ଦଳ ବଜାର ଷ୍ଟେସନରେ ଓହ୍ଲେଇ ପଡ଼ିଲି। ଚାନ୍ଦଳ ବଜାର ଆପଣ ଦେଖିଥିଲେ ଲେଖା ହେଇଛି ଉମାଶଙ୍କର ସୁଇଚ୍ ଉମାଶଙ୍କର ସୁଇଚ୍। ଡାକିଲି, ଏ ଉମା, ଏ ନଖିଆ କଣ ତ ପୁରେଇତେ ମତେ କହୁଛୁ ନଖିଆ ମତେ କାଲା ଉଠି ଆଣିଲି 5 କିଲୋ ଛେନାପୋଡ଼ ପ୍ୟାକ୍ କରିଦେ।
ଲକ୍ଷଣ ମିଛ କହିବାର ଗୋଟେ ସୀମା ସରହଦ ଅଛି।
ସାରେ। କଣ ସୀମା ଭୁଲ ହେଲା କି କଣ?
ତୁ ତ ସହଜେ ଗୋଟେ କୃପଣ।
ବ୍ରାହ୍ମଣିଆ ଲୋକ ଦେଖ।
ତୋ ଜାତକରେ ଚା କିଣି ଖାଇବାର ନାହିଁ, ମାଗି କରି ଖାଉ।
ବଜାରକୁ ଗଲେ ସକାଳୁ ଯଜମାନ ସବୁ ଆସିବେ, କାହାର ଶ୍ରାଦ୍ଧ ଅଛି, କାହାର ପୂଜା ଅଛି, ଗୋସେଇ ପ୍ରଣାମ, ଆସନ୍ତୁ ଚା ଖାଇବା।
ତୁ ଏକକାଳୀନ 5 କିଲୋ ଛେନାପୋଡ଼ ନେଇଗଲୁ ତୋ ଘରକୁ?
ହଁ, ମୋ ପିଲା ଖାଇବେ।
ଛେନାପୋଡ଼ କିଲୋ କେତେ ଜାଣିଛୁ?
ଛେନାପୋଡ଼ କିଲୋ 25 ଟଙ୍କା।
ହଁ। ତୋ ଦୁନିଆରେ କିଏ ଛେନାପୋଡ଼ ଖାଇଥିଲା? ଛେନାପୋଡ଼ କିଲୋ ହେଲାନି 300 ଟଙ୍କା, ତୋତେ 25 ଟଙ୍କାରେ କିଏ ଦେଲା?
ମୁଁ ଜାଣିନି।
ଆରେ ସ୍ୱଗୃହಂ, ବିଦେଶରେ ଥିବା ପୁଅ ଯେତେବେଳେ ଘରକୁ ଆସିବ, ଖାଲି ହାତରେ ଆସିବନି, କିଛି ନେଇକରି ଆସିବ।
ନେଇକରି ଆସିବ।
ଯଜ୍ଞଶାଳାଞ୍ଚ, କୌଣସି ସ୍ଥାନରେ ଯଜ୍ଞ ହଉଛି, ଯଜ୍ଞ ପୁରୁଷ ରୂପୀ ନାରାୟଣଙ୍କୁ ଦର୍ଶନ କରିବା ପାଇଁ ଆପଣ ଯେତେବେଳେ ଯଜ୍ଞଶାଳା ନିକଟକୁ ଯିବେ, ମନୁ କହିଲେ ଖାଲି ହାତରେ ଯିବେ ନାହିଁ।
ପାଞ୍ଚ।
ସମିଧ କାଠ ହଉ, ଘିଅ ହଉ, ଫଳ ହଉ, ଫୁଲ ହଉ, ଆକୁ ନେଇ ଯଜ୍ଞଶାଳାରେ ପହଞ୍ଚି ଯଜ୍ଞ ପୁରୁଷ ରୂପୀ ନାରାୟଣଙ୍କୁ ଭକ୍ତିପୂତ ଅନ୍ତରରେ ପ୍ରଣାମ କଲେ ଆପଣମାନେ ଫଳ ପ୍ରାପ୍ତି ହେବେ। ବିବାହମ, ବନ୍ଧୁର ପୁଅ ବାହାଘର କି ଝିଅ ବାହାଘର କି ଆପଣଙ୍କୁ ନିମନ୍ତ୍ରଣ କରିଛି, ଆପଣ ବନ୍ଧୁ ଘରକୁ ବିବାହ କାର୍ଯ୍ୟରେ ଖାଲି ହାତରେ ଯିବେନି, କିଛି ନେଇକରି ଯିବେ।
ବିବାହ।
ସିନ୍ଧୁ ମର୍ଜନମ।
ମର୍ଜନ।
ଆରେ ମର୍ଜନ ନୁହେଁ, ମର୍ଜନମ।
ହଁ, ମର୍ଜନ।
ମହୋଦଧିରେ ସ୍ନାନ କରିବା ପୂର୍ବରୁ ମହୋଦଧି ଗର୍ଭକୁ ଭକ୍ତିପୂତ ଅନ୍ତରରେ ବରୁଣ ରୂପୀ ନାରାୟଣଙ୍କର ଉଦ୍ଦେଶ୍ୟରେ ଫଳଟିଏ ହଉ, ଫୁଲଟିଏ ହଉ ଫିଙ୍ଗି ଆପଣ ମହୋଦଧିରେ ସ୍ନାନ କଲେ ଫଳ ପ୍ରାପ୍ତି ହେବେ।
ନହେଲେ ହେଇପାରିବନି।
ଦେବର୍ଷି ନାରଦ ଚିନ୍ତା କଲେ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବି, ଖାଲି ହାତରେ ଯିବି ନାହିଁ।
ନାରଦ ଚିନ୍ତା
ଚିନ୍ତା କଲେ, ଆଜି ଏମିତିକା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ଯଦ୍ୱାରା କି ପ୍ରଭୁଙ୍କର ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଏଇ କଥାକୁ ଚିନ୍ତା କରି ସ୍ୱର୍ଗ ରାଜ୍ୟରୁ ଗୋଟିଏ ପାରିଜାତ ପୁଷ୍ପ ଚୟନ କରି ଆଜ୍ଞା ଧୀର ମନ୍ଥର ଗତିରେ ଆସିଛନ୍ତି ଦ୍ୱାରକା ରାଜ୍ୟକୁ। ଗୋଟିଏ ପଦ ମୋର ଗୁରୁଦେବ ଶ୍ରୀ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ପୂର୍ବତନ ସଭାପତି ତଥା ଗାୟକ ଶେଖର ଜଗନ୍ନାଥ ବେହେରା ମହୋଦୟଙ୍କର ଅଭିମତ। ସେ ଗୋଟିଏ ପଦ କହିଲେ, କହିଲେ ସାରା ରାମ ତତ୍ତ୍ୱ ସାରିଗମ ସାରିଗମ, ସାରା ରାମ ତତ୍ତ୍ୱ ସାରିଗମ ସାରିଗମ, ସାରା ରାମ ତତ୍ତ୍ୱ ସାରିଗମ ସାରିଗମ, ସାରା ରାମ ତତ୍ତ୍ୱ ସାରିଗମ ସାରିଗମ। ମନ୍ଦିରା ବାଜେ ମନ୍ଦିରା ବାଜେ। ମହତି ବୀଣାକୁ ବାଦନ କରି ଦେବଯୋଗୀ ନାରଦ ଯେତେବେଳେ ଭଗବାନ କୃଷ୍ଣଙ୍କ ନିକଟରେ ପହଞ୍ଚିଲେ, ଭଗବାନ କୃଷ୍ଣ କଣ ବସି ରହିଲେ କି ଆଜ୍ଞା? ଆପଣମାନଙ୍କୁ ଏଇଠି ଗୋଟିଏ ନ୍ୟାୟ ଦଉଛି। ଆମେ ଗୋଟିଏ ବନ୍ଧୁ ଘରକୁ ଯାଇଛନ୍ତି, ସେ ବନ୍ଧୁ ଲୋକ ବାସ୍ତବରେ ଆମକୁ କାୟ ମନ ବାକ୍ୟରେ ଭଲ ପାଏ କି ଭଲ ପାଏ ନା, ଆପଣମାନେ ଜାଣିବେ କେମିତି? ସଂସ୍କୃତ ସାହିତ୍ୟ କହେ, କହିଲେ ମୁଖಂ ପ୍ରସନ୍ନ ମଧୁରା ଚ ଦୃଷ୍ଟି, କଥାନୁରାଗ ମଧୁରା ଚ ବାଣୀ, ସ୍ନେହୋଧିକମ ଅଧିକಂ ସନ୍ତରଞ୍ଚ ସଦାନୁରକ୍ତସ୍ୟ ଜନସ୍ୟ ଚିହ୍ନ। ବନ୍ଧୁ ଘରେ ପହଞ୍ଚିଲେ, ବନ୍ଧୁ ଲୋକ ଆପଣଙ୍କୁ ଦେଖିଲା, ସେ ଭଲ ପାଏ କି ଖରାପ ପାଏ ଆପଣ ଜାଣିବେ କେମିତି?
କେମିତି ଜାଣିବା?
ନା ମୁଖಂ ପ୍ରସନ୍ନ ଦେଖିଲା ମାତ୍ରକେ ହସି ଉଠିବ, ବସିବା ସ୍ଥାନରୁ ଉଠି ପଡିବ, ଆପଣଙ୍କୁ କୋଳାକୃତ କରି ନେଇଯିବ। ଆପଣ ଜାଣିବେ ଏ ବନ୍ଧୁ ବାସ୍ତବରେ ମତେ ଭଲ ପାଏ। ଯୋଉ ବନ୍ଧୁ ଆପଣଙ୍କୁ ଭଲ ପାଏ ନା, ଆପଣମାନେ ଜାଣିବେ କେମିତି? ଓଡ଼ିଆ ଭାଗବତ ଚତୁର୍ଥ ସ୍କନ୍ଧ ଚତୁର୍ଥ ଅଧ୍ୟାୟରୁ ଗୋଟିଏ ପଦ କହିଲେ, ଯେ ପ୍ରାଣୀ ବନ୍ଧୁ ମୁଖ ଦେଖି ବକ୍ରବଦନେ ବୁଝେ ଆଖି। ବନ୍ଧୁ ଦେଖିଲା ନ ଦେଖିଲା ପରେ ମୁହଁଟାକୁ ବୁଲେଇ ଦେଲା। ଜଗନ୍ନାଥ ଦାସ କହିଲେ, ବନ୍ଧୁ ହେଲେ ଜାଣ ତୁହି, ତାକୁ ଯିବା ଯୋଗାଇ। ସେ ଯେତେ ବଡ ଲୋକ ହେଇଥାଉ, ଦେଖିଲା ମୁହଁଟାକୁ ବୁଲେଇ ଦେଲା, ଆପଣ ତା ଘରକୁ ଆଉ ଯିବେନି, ସେଇଠୁ ଫେରି ଆସିବେ। ଏକଥା କାହିଁକି କହୁଛି? ଭଗବାନ କୃଷ୍ଣ ଦେବର୍ଷି ନାରଦଙ୍କୁ ଅବଲୋକନ କରିବା ମାତ୍ରକେ ଆସନ ପରିତ୍ୟାଗ ପୂର୍ବ ଦେବର୍ଷି ନାରଦଙ୍କୁ ପାଛୋଟି ନେଇଗଲେ। ଆସନଟିଏ ଦେଲେ ବସିବା ପାଇଁ। ଦେବର୍ଷି ନାରଦଙ୍କର ମହତ ଉଦ୍ଦେଶ୍ୟ ଅଛି। ସ୍ୱର୍ଗ ରାଜ୍ୟରୁ ଆଣିଛନ୍ତି ଯୋଉ ପାରିଜାତ ପୁଷ୍ପ, ସେ ପାରିଜାତ ଫୁଲଟିକୁ ଯେତେବେଳେ କୃଷ୍ଣଙ୍କର କର କମଳରେ ଅର୍ପଣ କରିଦେଲେ, ଏ ତ ଅନ୍ତର୍ଯାମୀ ଠାକୁର, ଆକୁ କୋଉ କଥା ଅଜଣା। ଅଭିରାମ ପରମହଂସ ଗୋଟିଏ ପଦ କହିଲେ, ଅନ୍ତର୍ଯାମୀ ପ୍ରଭୁ ମନ କଥା ଜାଣ ସତ୍ୟ, ଅନ୍ତର୍ଯାମୀ ପ୍ରଭୁ ମନ କଥା ପ୍ରତ୍ୟେକ ଘଟରେ ତାର ସତ୍ତା ଅଛି। ଦେବର୍ଷି ନାରଦ ଯେତେବେଳେ ଫୁଲଟିକୁ ପ୍ରଭୁଙ୍କ କର କମଳରେ ଅର୍ପଣ କରିଛନ୍ତି, ଏ ତ ଅନ୍ତର୍ଯାମୀ, ଜାଣିପାରିଲେ ଦେବର୍ଷି ନାରଦଙ୍କର ମନୋଭାବ। ଫୁଲଟିକୁ ଧରିଲେ, କହିଲେ, ଦେବର୍ଷି, ଯେଉଁଥିପାଇଁ ଏ ଫୁଲଟିକୁ ମତେ ଆପଣ ଦଉଛନ୍ତି, ଆପଣଙ୍କର ମନୋବାସନା ପୂର୍ଣ୍ଣ ହବ। କି ଆଶ୍ଚର୍ଯ୍ୟ କଥା! ଏଇ ଫୁଲ ପାଇଁ ପ୍ରଭୁଙ୍କ ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହବ, ଅଥଚ ଅନ୍ତର୍ଯାମୀ କହୁଛନ୍ତି, ହେ ଦେବର୍ଷି, ଯେଉଁଥିପାଇଁ ଏ ଫୁଲଟିକୁ ମତେ ଦେଉଛ, ଆପଣଙ୍କର ମନୋବାସନା ପୂର୍ଣ୍ଣ ହବ।